ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଆଜି 12 ଘଣ୍ଟିଆ କୋଣାର୍କ ବନ୍ଦ ଡାକରା। ଜଣେ ବଙ୍ଗୀୟ ଯୁବତୀଙ୍କୁ କୋଣାର୍କ ଏନ୍ଏସି ମାର୍କେଟ କମ୍ପ୍ଲେକ୍ସର ଏକ ବନ୍ଦ ଘରୁ ଉଦ୍ଧାର ଘଟଣାକୁ 9 ଦିନ ବିତିଲାଣି। ପୀଡ଼ିତାଙ୍କୁ ନ୍ୟାୟ ମିଳିନଥିବା ପ୍ରତିବାଦରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ କୋଣାର୍କ ବନ୍ଦ ଡାକରା ଦିଆଯାଇଛି। ବିଜେପି ପକ୍ଷରୁ ପିପିଲି କୋଣାର୍କ ରାସ୍ତାର କୋଣାର୍କ ଭଗବତୀ କଲେଜ ଛକ, ରାହୁଲ ପାଟନା ଛକ ଏବଂ ଚନ୍ଦ୍ରଭାଗା ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ଏହି ବନ୍ଦ ପାଳନ ଯୋଗୁଁ କୋଣାର୍କ ବଜାରରେ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ତେବେ ସିଧାସଳଖ କୋଣାର୍କକୁ ଯିବା, ପ୍ରତିନିଧି ଅକ୍ଷୟ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଅକ୍ଷୟ, ବିଜେପି ମହିଳା ମୋର୍ଚ୍ଚା ବନ୍ଦ ଡାକରା ଦେଇଛି ଏବଂ ବଙ୍ଗୀୟ ଯୁବତୀଙ୍କୁ ନ୍ୟାୟ ମିଳିବ, ପ୍ରଭାବ କଣ ଦେଖୁଛନ୍ତି 12 ଘଣ୍ଟିଆ ବନ୍ଦର?
ଦେଖନ୍ତୁ ଅବିନାଶ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆମେ ଅଛୁ ଚନ୍ଦ୍ରଭାଗା ଛକ ପାଖରେ, ଯେଉଁଠିକି ଆପଣ ଦେଖିପାରୁଥିବେ ଏଠି ସବୁ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ଏବଂ ବିଶେଷ ଭାବରେ ମଧ୍ୟ ଯଦି କହିବା ତେବେ କୋଣାର୍କ ମନ୍ଦିର ମଧ୍ୟ ବନ୍ଦ ରହିଛି। ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ଫେରିକି ଯାଉଛନ୍ତି। ବିଶେଷ ଭାବରେ ଯଦି କହିବା ତେବେ ବିଜେପି ପକ୍ଷରୁ ଯେଉଁ କୋଣାର୍କରେ ଯେଉଁଭଳି ଭାବରେ ଏଠି ସେକ୍ସ କାରବାର ଅବାଧରେ ଚାଲିଛି ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ, ଏବଂ ଅନ୍ୟପଟେ ବଙ୍ଗୀୟ ଯୁବତୀକି ଯେଉଁଭଳି ଭାବରେ ବଳାତ୍କାର ଗୋଟେ ଘର ଭିତରେ ଉଦ୍ଧାର କରାଗଲା, ତେଣୁ ସେ ପ୍ରତିବାଦରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବନ୍ଦ ଡାକରା ବର୍ତ୍ତମାନ ସଫଳ ହୋଇଛି। ଏବଂ ଆମ ସହିତ ବିଜେପିର କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କଠୁ ପଚାରିବାକୁ ଯିବା। ଏଇ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, ଆର ପ୍ରମୁଖ ଦାବି କ'ଣ ଥିଲା ଆପଣଙ୍କର?
ଆମର ଦାବି ଥିଲା ଏଠି କୋଣାର୍କ ଭଳି ଏକ ପର୍ଯ୍ୟଟନ କ୍ଷେତ୍ରରେ ଯେଉଁ ଅବାଧ ଦେହ ବ୍ୟବସାୟ ଚାଲିଛି, ଆର ଦୃଢ଼ ପ୍ରତିବାଦ ଆମେ କରୁଛୁ। ଆଉ ଏଇଟା କେମିତି ମାନେ ସବୁ ପୁରା ସମସ୍ତଙ୍କର ମାନେ ଜାଣନ୍ତରେ ବି ହେଉଥିଲା, ସମସ୍ତେ ସବୁ ଜାଣି ଶୁଣିକି ସବୁ ନୀରବ ଥିଲେ। ଆଉ ଯେତେବେଳେ ବର୍ତ୍ତମାନ କିଛି ଗୋଟେ ମୁଣ୍ଡ ଟେକିଛି, ଗୋଟେ ଆନ୍ଦୋଳନ ମୁଣ୍ଡ ଟେକିଛି, ସେଥିପାଇଁକା ସମସ୍ତେ ଏହାକୁ ସମର୍ଥନ ମଧ୍ୟ କରୁଛନ୍ତି।
ଦେଖନ୍ତୁ, ସମସ୍ତେ ସମର୍ଥନ କରୁଛନ୍ତି। ତ ବାସ୍ତବିକ କ'ଣ କେବେଠାରୁ ବନ୍ଦ ଡାକରା ଦିଆହେଲାଣି, କେତେ ସମୟ ଚାଲିବ ଏବଂ କିଭଳି ଦେଖୁଛନ୍ତି ଲୋକ ସହଯୋଗ,
ଏଇଟା 12 ଘଣ୍ଟିଆ ବନ୍ଦ ହେବାର ଥିଲା, ସକାଳ 6ରୁ ସନ୍ଧ୍ୟା 6। ଏ ଡାକରା ଆଜିକି ସପ୍ତାହେ ହେବ ଦିଆସାରିଛି। ଆଉ ଏକୁ ପୋଲିସ ପ୍ରଶାସନ ଜାଣିଶୁଣିକି ଏଟାକୁ ଚାପି ଦେବା ପାଇଁ ଗୋଟେ ମିଛ ବାହାନା ଖୋଜୁଛି। ଆଉ
କେମିତି କ'ଣ ଲୋକ ସମର୍ଥନ କରିଛନ୍ତି, ଆପଣ କୋଉ କୋଉ ଜାଗାରେ ବନ୍ଦ କରିଛନ୍ତି?
ଲୋକ ଏ ଅଞ୍ଚଳବାସୀ ସମସ୍ତେ ସମର୍ଥନ ଦେଇଛନ୍ତି, କେବଳ ଭାଜପା ବୋଲିକି ନୁହେଁ, ଏଠି ଲୋକାଲିଟି ଲୋକ ପ୍ଲସ୍ ଆପଣଙ୍କର ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ବି ଏଥିରେ ସମର୍ଥନ ଜଣାଇଛନ୍ତି।
ଦେଖନ୍ତୁ, ନିହାତି ଭାବେ ସମସ୍ତେ ସମର୍ଥନ କରିଛନ୍ତି। ଆପଣ କ'ଣ କହିବେ, ବାସ୍ତବିକ ପକ୍ଷେ କୋଣାର୍କ ଭଳି ପର୍ଯ୍ୟଟନ ଜାଗାରେ ଏଭଳି ଅବାଧ ଦେହ ବେପାରକୁ ନେଇ କେମିତି ଦେଖୁଛନ୍ତି ଆପଣ?
ଦେଖ, ଏଇଟା ତ ନିହାତି ସମସ୍ତଙ୍କ ପାଇଁ ଗୋଟେ ଭୁଲ ଇଏ ଯାଉଛି। ଗୋଟେ ପର୍ଯ୍ୟଟନ ସ୍ଥଳୀରେ ଏଇଟା ଆମର ଯେମିତି ଦେହ ଉପରେ ଗୋଟେ ସଙ୍ଗୀନ ଆରୋପ ଟାଇପ୍ର ହେଇଯାଉଛି। ତଥାପି ପ୍ରଶାସନ ତ ସେଥିପାଇଁ ଆଗରୁ ବାରମ୍ବାର ଇଏ ହେଲା ପରେ ବି, କମ୍ପ୍ଲେନ୍ ଗଲା ପରେ ବି ପ୍ରଶାସନ ସେଥିପାଇଁ ସଜାଗ ହେଇନି। ବର୍ତ୍ତମାନ କିଛି ଦେଖାଯାଉ, ଇଏ ପରେ କ'ଣ ଯଦି ହେଉଛି ଜଣାପଡ଼ିବ।
ଦେଖନ୍ତୁ, ଯେଉଁମାନେ ଏଠି ଆନ୍ଦୋଳନ କରୁଛନ୍ତି ସେମାନେ ମଧ୍ୟ ଦାବି କରୁଛନ୍ତି ପ୍ରଶାସନ ସଜାଗ ହେଉ ଏବଂ ଏଭଳି ବେପାର ବନ୍ଦ କରୁ। ଏବଂ ଆପଣ ଦେଖିବାକୁ ଚାହିଁବି, ଇଏ ହେଉଛି କୋଣାର୍କରୁ ଚନ୍ଦ୍ରଭାଗା ରାସ୍ତା, ଯେଉଁଠିକି ବନ୍ଦ କରାଯାଇଛି। ଏବଂ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ଏ ଯେଉଁ ଗାଡ଼ି ଥୁଆ ହେଇଛି, ପର୍ଯ୍ୟଟକମାନେ ଏଠି ଗାଡ଼ି ଥୋଇକି ମନ୍ଦିରକୁ ଚାଲି ଚାଲି ଯାଉଛନ୍ତି, କିନ୍ତୁ ବାସ୍ତବିକ ମନ୍ଦିର ବନ୍ଦ ଅଛି। କିନ୍ତୁ କିଛି ପର୍ଯ୍ୟଟକଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ, ସେମାନେ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି ଏବଂ ସେମାନଙ୍କ କହିବା କଥା ହେଲା ଏଭଳି ଜାଗା ନୁହଁ, କୌଣସି ଜାଗାରେ ବି ଏଭଳି ଅବାଧ ଦେହ ବେପାରକୁ ପ୍ରଶ୍ରୟ ଦେବା କଥା ନୁହେଁ, ପୋଲିସର କାର୍ଯ୍ୟାନୁଷ୍ଠାନ ହେବା କଥା। ତ ନିହାତି ଆପଣ ଦେଖିପାରିବେ ଅନେକ ଲୋକମାନେ ଯେଉଁମାନେ ଆସୁଛନ୍ତି କୋଣାର୍କକୁ, ଏଥିପାଇଁ ସମସ୍ତଙ୍କ ମନେ ମଧ୍ୟ ରହିଛି। ତ କିଛି ପର୍ଯ୍ୟଟକଙ୍କୁ ପଚାରି ବୁଝିବା। ଆଜ୍ଞା, କୁଆଡ଼େ ଆପଣ ଆସୁଥିଲେ, କୁଆଡ଼େ?
ଯାଉଛି କାକଟପୁର।
ଆଚ୍ଛା, ଏଇ ଯେଉଁ ଆଜି ବନ୍ଦ ଡାକରା ଦିଆଯାଇଛି, ଆପଣ ଜାଣିଛନ୍ତି ଯେ ଏଠି ଦେହ ବ୍ୟବସାୟ ଯୋଗୁଁ ବନ୍ଦ କରାଯାଇଛି, କ'ଣ କହିବେ ସେ ନେଇକିରି?
ନାଇଁ, ବନ୍ଦ ଦ୍ୱାରା ତ ବହୁତ ଆମର ଯାତ୍ରା ଯିବା ସମୟରେ ବହୁତ ଅସୁବିଧା ହେଉଛି। ଆମେ ସେଠି ଠିଆ ହେଲୁଣି 10-15 ମିନିଟ୍ କାଳ, ଦେଖୁଛନ୍ତି ଆମେ କେଉଁ ଭଳିଆ ଅସୁବିଧାର ସମ୍ମୁଖୀନ ହେଉଛୁ।
ତ ସେମାନଙ୍କର ଯାହା ଦାବି ଅଛି କି ଏଠି ଯେଉଁ ଅବାଧ ଦେହ ବେପାର ହେଉଛି ତାହା ବନ୍ଦ କରିବା ଦରକାର, ପୋଲିସର କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ନିଶ୍ଚିନ୍ତ ରୂପେ ସେ ଜିନିଷଟା ବନ୍ଦ ରହିବା ଦରକାର, କାରଣ ଆମର ଯେଉଁ ସାମାଜିକ ଅବସ୍ଥାରେ ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ଖରାପ ପ୍ରଭାବ ପକାଉଛି। ଆମର କଲେଜ ପିଲାଠୁ ଆରମ୍ଭ କରି ଛୋଟ ପିଲାଠୁ ସମସ୍ତଙ୍କ ଉପରେ ଖରାପ ପ୍ରଭାବ ପକାଉଛି। ଏଇଟା ନିଶ୍ଚିନ୍ତ ରୂପେ ବନ୍ଦ ରହିବା ଦରକାର।
ଦେଖ, ନିଶ୍ଚିତ ଭାବେ ମଧ୍ୟ ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଆପଣ ଦେଖିପାରୁଥିବେ ଏ ଜାଗାରେ ବନ୍ଦ ହେଇଛି ଏବଂ ବିଶେଷ ଭାବରେ ସମସ୍ତେ ଏ ବନ୍ଦକୁ ମଧ୍ୟ ସମର୍ଥନ କରୁଛନ୍ତି।